ଏକାଥରେ ଅସୁସ୍ଥ ହେଲେ 12 ଛାତ୍ରୀ। ସମସ୍ତ ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି। ଚାଲିଥିଲା ସ୍କୁଲ, ଏକାଥରେ ଅସୁସ୍ଥ ହେଲେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀରୁ ମିଶାଇ 12 ଛାତ୍ରୀ। ସମସ୍ତ ଛାତ୍ରୀଙ୍କୁ ଭର୍ତ୍ତି କରାଯାଇଛି ଡାକ୍ତରଖାନାରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଜନମଙ୍ଗଳ ହାଇସ୍କୁଲଠାରେ। ପାଖାପାଖି ଦିନ 11ଟା ସମୟରେ କ୍ଲାସ୍ ଚାଲିଥିବା ବେଳେ ନବମ ଓ ଦଶମ ଶ୍ରେଣୀରୁ ଜଣକ ପରେ ଜଣେ ଏମିତି 12 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ବିଦ୍ୟାଳୟ ଶିକ୍ଷକମାନେ ତାଙ୍କୁ ତୁରନ୍ତ ନିକଟସ୍ଥ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରୁ ପୁଣି ଥରେ ସମସ୍ତ ଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ ଶନିବାର ଦିନ ଠିକ୍ ଏହିଭଳି ଅସୁସ୍ଥ ଅବସ୍ଥାରେ 2-3 ଜଣ ଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇ ସୁସ୍ଥ ହେବା ପରେ ଘରକୁ ଫେରିଥିବା ଅଭିଭାବକ କହିଛନ୍ତି। ପୁନର୍ବାର ସ୍କୁଲରେ ଏଭଳି ଘଟଣା ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ। ତେବେ ଛାତ୍ରୀଙ୍କ ସେଭଳି କିଛି ବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟା ନଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ତେବେ ମେଡିକାଲରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଅସୁସ୍ଥ ଛାତ୍ରୀଙ୍କୁ ଭେଟିଛନ୍ତି। ବ୍ୟୁରୋ।
ମୋ ନାଁ ନାରାୟଣ ସାହୁ। ଆକ୍ଚୁଆଲି ସେ ମୋ ଝିଆରୀ ସ୍କୁଲ ଯାଇଥିଲା, ତାର ଛାତି ପେନ୍ ହେଲା, ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ସେ ନେଇପାରିଲାନି, ଆଉ ହାତ ଗୋଡ଼ କେଙ୍କଟା ମାରିନେଗଲା ଭଳିଆ ହେଲା। ପ୍ରାୟ ପାଖାପାଖି 15ରୁ 20 ଜଣ ଭଳିଆ ଛୁଆ ତାଙ୍କ ସ୍କୁଲ ଏଇ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏଟା କି ରୋଗ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ସେ ସ୍କୁଲରେ ସେମିତି ହେଇଛି, ଘରେ କିଛି ସିମ୍ପଟମ୍ ବାହାରିନଥିଲା। ଏଇଟା ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ତଳେ। ତାପରେ ଆମେ ଆମ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ଦେଖେଇଲୁ। ସେଠୁ ସେ ରେଫର କଲା ଆମ ଘସିପୁରା ମେଡ଼ିକାଲ। ଡାକ୍ତର କହୁଛନ୍ତି, କହିଲେ ତାଙ୍କୁ ଘସିପୁରାକୁ ନେବେ। ସେ ସେଠି ସେ ତ ଆଡ଼ମିସନ୍ କରି ରଖିଛନ୍ତି, ସାଲାଇନ୍ ଫାଲାଇନ୍ ଦେଇଛନ୍ତି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦଉଛନ୍ତି। ଏଇଟା ଆମର ସେ ଯେଉଁ ଆମ ଜନମଙ୍ଗଳ ହାଇସ୍କୁଲ କେନ୍ଦ୍ରାପଡ଼ା। ଟିଚର କିଛି ସେମିତି ଆମେ ତାଙ୍କ କତିରୁ କିଛି ବୁଝିନୁ।
ଟିଚର କ'ଣ ମାନେ କେମିତି ଖବର ପାଇଲେ, କେମିତି ଟିଚରଙ୍କୁ ଖବର ପାଇଲେ ନା ଆଉ କିଏ କହିଲେ?
ଓ ସେ ଛୁଆ ଯେତେବେଳେ ଆକ୍ରାନ୍ତ ହେଇଛନ୍ତି, ବାଉଳି ଚାଉଳି ହେଇଛନ୍ତି, ସେ ଟିଚର ମାନେ ଦେଖିଲେ। ପାଖାପାଖି 20ରୁ 15ରୁ 20 ଖଣ୍ଡେ ହେବେ।
ଆମ ପାଖକୁ ତ ବର୍ତ୍ତମାନ ଗୋଟିଏ ପେସେଣ୍ଟ ଆସିଛି ଯେ ତାର ସବୁ ଭାଇଟାଲ୍ସ ନର୍ମାଲ ଅଛି। ଏନି ଆମର ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିବେ, ଦେଖିବେ। କିନ୍ତୁ ମୁଁ ଯାହା ଦେଖିଲି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। Most probably functional case, functional ଟାଇପ୍ର ଲାଗୁଛି। ଆସନ୍ତୁ, ଆସିଲା ପରେ ଦେଖିବା, ଆମ ସ୍ପେଶାଲିଷ୍ଟ ଦେଖିବେ, ଦେଖିଲା ପରେ ତାଙ୍କ ଟ୍ରିଟମେଣ୍ଟ ଯାହା କରିବେ। ଦେଖିବା କ'ଣ ଅଛି, କ'ଣ ଦେଖିକି ଆମେ ଟ୍ରିଟମେଣ୍ଟ। ସେମିତି ତ ଲାଗୁନାହିଁ ମତେ ବି। ସ୍ପେଶାଲିଷ୍ଟ ଆସିଲା ପରେ ଦେଖିଲେ ଜାଣିବ।